ଚିତ୍ରକଳାରେ ପ୍ରଭୁ ଜଗନ୍ନାଥ, ଯେଉଁଠି ବି ଆଖି ବୁଲେଇଲେ ସବୁଠି ଗୋଟିଏ ଚିତ୍ର, ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ କଳା। ଆଉ ଏ ଚିତ୍ର କେବଳ ପ୍ରଭୁ ଜଗନ୍ନାଥଙ୍କ ନୁହଁ, ଅନେକ କାହାଣୀ ବର୍ଣ୍ଣନା କରୁଛି। ଏହି କୋଠରୀର ଯେଉଁଆଡ଼େ ବି ଦେଖିଲେ ସବୁଠି ଏଭଳି ଏକ ଚିତ୍ର ଲାଗିଛି, ଯାହାକି କାହାଣୀ ବର୍ଣ୍ଣନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କୁ କିଏ କିଭଳି ଭକ୍ତି କରୁଛି, ପୂଜା କରୁଛି ଆଉ ଚିତ୍ରରେ ଆଙ୍କୁଛି, ତାହା ଦେଖିବାକୁ ମିଳୁଛି। ଆଉ ଏ ଚିତ୍ର କରିଛନ୍ତି ରାଜ୍ୟର ପ୍ରଥମ ଏବଂ ପୁରାତନ ଚାରୁକଳା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ନିଶ୍ଚିତ ରୂପରେ ଆମେ କହିପାରିବା, ପ୍ରଭୁ ଜଗନ୍ନାଥଙ୍କୁ ଆମେ କେବଳ ରଥଯାତ୍ରାରେ ରଥରେ ଦେଖୁଥିଲୁ ଏବଂ ମନ୍ଦିର ଭିତରେ ଦେଖିବାକୁ ଦର୍ଶନ କରିବାର ସୁଯୋଗ ପାଉଥିଲୁ, କିନ୍ତୁ ଏଭଳି ଏକ ଚିତ୍ର ଏଠାରେ ଯେଉଁ କଳା ଭିତରେ ଅନେକ କିଛି କଳା ଭରି ରହିଛି, ତାକୁ ନିଖୁଣ ଅବସ୍ଥାରେ ଯାହା ଚିତ୍ର ଆଙ୍କିଛନ୍ତି, କେଉଁଠି ନା କେଉଁଠି ଭକ୍ତିର ଭାବନାକୁ ମଧ୍ୟ ଜାଗ୍ରତ କରୁଛି। ଆମେ କହିପାରିବା ଏଇ ଯେଉଁ ଚିତ୍ର ପଛରେ ଅନେକ ପରିଶ୍ରମ ବି ରହିଛି। ଆମ ସହିତ ଏଠିକାର ଏହି କଲେଜର ଅଧ୍ୟକ୍ଷ ବି ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସାର୍, ଆମେ ଯେତେ ସବୁ ଚିତ୍ର ଦେଖୁଛୁ, ଏଭଳି ଚିତ୍ର ଆଙ୍କିବାର ଉଦ୍ଦେଶ୍ୟ କ'ଣ ଥିଲା ଆଉ ଏଇଟାକୁ କେତେ ଦିନ ପରିଶ୍ରମ ହେଇଥିଲା ଆଉ ଏ ଚିତ୍ର ପଛରେ କାହାଣୀ କ'ଣ ସବୁ ରହିଛି?
ବର୍ତ୍ତମାନ ମୋ ନାଁ ଯୁଧିଷ୍ଠିର ମଲ୍ଲିକ। ମୁଁ ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ବିଦ୍ୟାଳୟର ପ୍ରଶିକ୍ଷକ ଭାବରେ କାର୍ଯ୍ୟରତ। ଏହି ବିଦ୍ୟାଳୟରେ ପଢ଼ୁଥିବା ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ପୂର୍ବତନର ଛାତ୍ରମାନେ ମିଶିକିରି ଗୋଟିଏ ଦାରୁ ଦେବତା ବୋଲି ଚିତ୍ର ପ୍ରଦର୍ଶନୀ କରିଛନ୍ତି। ଏହା ଜୟପୁର ସହର, ଅର୍ଥାତ୍ କୋରାପୁଟ ସହର, କୋରାପୁଟ ଜିଲ୍ଲାର ଯେଉଁ କଳା ବିଦ୍ୟାଳୟ କଥା ମୁଁ କହିଲି, ରାଜା ବିକ୍ରମ ଦେବ ବର୍ମା ତାହାକୁ ପ୍ରଥମ ଭାବରେ ସ୍ଥାପିତ କରିଛନ୍ତି ଓଡ଼ିଶାର ପ୍ରଥମ କଳା ବିଦ୍ୟାଳୟ ଭାବରେ। ଏଇଠୁ ଯେଉଁ କଳାକାରମାନେ ପଢ଼ିକି ଯାଉଛନ୍ତି ବା କଳା ଆଙ୍କୁଛନ୍ତି, ତାହା ସମଗ୍ର ଦେଶ କାହିଁ ବିଦେଶରେ ମଧ୍ୟ ନାମ ଅର୍ଜନ କରିଛନ୍ତି। ଚାରୁ କାରୁକଳାର ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ଏଇ ଯେଉଁ ପ୍ରୟାସ କରିଛନ୍ତି, ରଥଯାତ୍ରା ଉପଲକ୍ଷେ ଏଇ ପ୍ରଦର୍ଶନୀରେ ପ୍ରାୟ 35ଟି ଚିତ୍ରକଳା ପ୍ରଦର୍ଶିତ ହୋଇଛି।
ତେବେ ସାର୍, ଏଇ ଯେଉଁ ଆପଣମାନେ କଳା ଭିତରେ ମୁଁ ଗୋଟେ ପଛରେ ଗୋଟେ ଚିତ୍ର ଦେଖୁଥିଲି, ଏଠି ସମୁଦ୍ର ଭିତରେ କାଠଟିଏ ଭାସୁଛି। ଏଥିରୁ ଅନୁମାନ କରିହେଉଛି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ସଜେଇଛନ୍ତି।
ଆଜ୍ଞା, ପ୍ରଥମର ପରିକଳ୍ପନା ଥିଲା ଦାରୁ ବ୍ରହ୍ମ ଯେତେବେଳେ ସମୁଦ୍ରରେ ଭାସି ଆସି ଲାଗିଥିଲେ, ସେଇଠୁ ହିଁ ସୃଷ୍ଟି ହୋଇଛି ଦାରୁକଳା ବା ଦାରୁ ବ୍ରହ୍ମର ଚିତ୍ରକଳା। ତେଣୁକରି ସେଇ ଦାରୁ ବ୍ରହ୍ମ ଠାରୁ ଆମେ ଯେତେବେଳେ ପ୍ରାପ୍ତ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଦାରୁ ଦିଅଁ ଖୋଦେଇ କରିବା ଏବଂ ଦାରୁ ଚିତ୍ର ଅଙ୍କନ କରିବା ଆଜି ପର୍ଯ୍ୟନ୍ତ ତାହା ତିଷ୍ଠି ରହି ଆସିଅଛି।
ଆପଣ ଏ ଦେଖୁଥିବେ, ଏଇଠି ଯେଉଁ ପିଲାମାନେ ଏବେ କରୁଛନ୍ତି ଏଇ ବିଭିନ୍ନ ପ୍ରକାର, ଆମେ ଚିତ୍ର ତ ସବୁବେଳେ ଏମିତି ଦେଖୁଥିଲୁ, କିନ୍ତୁ ୟାର ଭିତରେ ପିଲା ଯେଉଁ ଆଙ୍କୁଛନ୍ତି, ୟା ସହିତ ଲୋକମାନେ ଭକ୍ତ ସହିତ ରଥଯାତ୍ରା ସହିତ ଜଡ଼ିତ ନା ଆପଣମାନଙ୍କର ଅଲଗା ଥିମ୍ କ'ଣ ରହୁଛି?
ରଥଯାତ୍ରା ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, ଜଗନ୍ନାଥ ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଆମେ ଯେଉଁ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ବଳଭଦ୍ରଙ୍କୁ ଦର୍ଶନ କରୁଛୁ, ସୁଭଦ୍ରାଙ୍କୁ ବି ଦର୍ଶନ କରୁଛୁ, ପିଲାମାନଙ୍କର ମାନସିକ ଚିନ୍ତାରେ ଏ ସମସ୍ତ ଚିତ୍ରରେ ଏହା ପରିଦର୍ଶିତ ହୋଇଅଛି।
ନିଶ୍ଚିତ ରୂପରେ ପିଲାମାନଙ୍କ ମାନସିକ ଚିତ୍ର ଯାହା ରହିଛି, ମାନସିକ ବା ଚିନ୍ତାଧାରା ତାକୁ ନେଇକରି କରୁଛନ୍ତି। ଆମ ସହିତ କିଛି ଛାତ୍ର ବି ଅଛନ୍ତି। ଭାଇ, ଏଇଠି ଆମେ ଦେଖୁଛୁ ଗୋଟେ ଚିତ୍ରଟେ ପ୍ରଭୁଙ୍କର ଜଗନ୍ନାଥଙ୍କର ରହିଛି, କିନ୍ତୁ ୟାର ଭିତରେ ଆଉ ଗୋଟେ ଚିତ୍ର ଦେଖିବାକୁ ଯାଉଛି। ଏଇଟା ମଡ଼ର୍ଣ୍ଣ ଆର୍ଟ ବୋଲିକି ଆମେ ଯଦି କହିପାରିବା, ଏଇଟା କ'ଣ ତମେ ଚିନ୍ତା କରି କରୁଛ?
ଏଇଟା ମଡ଼ର୍ଣ୍ଣ ଆର୍ଟ ନାହିଁ, ପେଣ୍ଟିଂଟା। ଏଇଟା ମୁଁ ଯେତେବେଳେ ମୋତେ ସୁଯୋଗ ମିଳିଲା କ୍ୟାମ୍ପରେ ଆଉ ଏକ୍ଜିବିସନରେ ଭାଗ ନେବା ପାଇଁ, ସୂଚନା ଦେଉଛି କି ଏଇଟା ସାଂସାରିକ ମୋହମାୟା କାମକ୍ରୋଧର ସାଗର, ଆଉ ଏଇଟା ପାଣି ଫୁଟକାଟା ଫାଟିଛି।
ସୂଚନା କ'ଣ ଦେଉଛି ଏଇଟା?
ମାନେ ମଣିଷ ଜୀବନ ପାଣି ଫୁଟକା ଭଳିଆ, କେତେବେଳେ ଫାଟିବ କିଛି ଜଣା ନାହିଁ, କେତେବେଳେ କାହାର ପ୍ରାଣ ଯିବ। ତ ଏଇଟା ଆତ୍ମା, ଏଇ ସାଗରରୁ ଆତ୍ମାଟା ପାଣି ଫୁଟକାରୁ ଫାଟିଲା ଆଗରୁ ସେ ଯାଇକି ମିଶୁଛି ପରମାତ୍ମାଙ୍କ ସହ, ଆତ୍ମା ମିଶୁଛି ପରମାତ୍ମାଙ୍କ ସହ। ଯେତେବେଳେ ଆମେ ମୋହମାୟା କାମକ୍ରୋଧ ସବୁ ଛାଡ଼ିକିନା ପ୍ରଭୁଙ୍କ ଆରାଧନା କରିବା, ସମସ୍ତ ଠିକ୍ ଆଚରଣ କରିବା, ତ ଆମେ ଆମର ପ୍ରକୃତ ଘର ଯେଉଁଟା ଆମର ପରମାତ୍ମାଙ୍କ ସେଇଠୁ ବିନ୍ଦୁ ଭାବରେ ଆମେ ଯେଉଁ ଛିଟିକିକି ବାହାରିଛେ, ସେଠି ଯାଇକି ପୁଣି ଥରେ ମିଶିପାରିବା।
ନିଶ୍ଚିତରେ ବହୁତ ବଢ଼ିଆ କଥାଟିଏ, ଉପଦେଶଟିଏ ସେ ଦେଇଛନ୍ତି ଚିତ୍ର ମାଧ୍ୟମରେ। ଆମ ସହିତ କିଛି ଝିଅ ବି ଅଛନ୍ତି ଏଠିକାର, ନିଶ୍ଚିତ ରୂପରେ ଆମେ ତାଙ୍କ ସହିତ ବି କଥା ହେବା, କାରଣ ଯେଉଁ ଚିତ୍ର ଗୁଡ଼ାକ ଆଙ୍କିଛନ୍ତି ଏସବୁ କେତେ ଦିନ ପରିଶ୍ରମ ପଡ଼ିଛ, କେତେ ଦିନ ଲାଗିଛି ସବୁ କରିବା ପାଇଁ?
3 ଦିନ ଲାଗିଛି।
ଏଟାକୁ?
ଆଜ୍ଞା।
ପୁରା କରିବା ପାଇଁ?
ଆଜ୍ଞା।
ତମେ କ'ଣ ଦେଖେଇଛ ଏ ଚିତ୍ର ମାଧ୍ୟମରେ?
ଜଗନ୍ନାଥ ମହାପ୍ରଭୁଙ୍କର ଅଲଗା ରୂପ ଯାକ ଦେଖୁଛୁ, ବିଷ୍ଣୁଙ୍କର 3 ରୂପ, 10 ରୂପ ଏବଂ 10 ନମ୍ବର ରୂପ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର।
ନିଶ୍ଚିତ ଭାବେ ଏଠି ଗୋଟେ କୃଷ୍ଣଙ୍କର ଚିତ୍ରଟିଏ ରହିଛି ଏବଂ ତଳେ ଜଗନ୍ନାଥଙ୍କର ଏଭଳି ଏକ ଚିତ୍ର ରହିଛି। ସାଧାରଣ ଆମେ ଏମିତି ଚିତ୍ର ଦେଖିବାକୁ ମିଳୁନି, କାଁ ଭାଁ କେତେ ଜାଗାରେ ଚିତ୍ର ଥାଏ, କିନ୍ତୁ ଆପଣମାନେ ଯେଉଁ ଆର୍ଟ କରିଛନ୍ତି ୟାର କ'ଣ ଉଦ୍ଦେଶ୍ୟ? ଏମାନେ ଏମିତି କରିବାରେ କ'ଣ ଉଦ୍ଦେଶ୍ୟ ଏଇଟା?
ସାର୍, କୃଷ୍ଣଙ୍କର
ଉପରେ ଚିତ୍ର ଯେଉଁ ରହିଛି ୟାକୁ କ'ଣ ଫୋକସ୍ କ'ଣ କରୁଛ ଏଇଟାକୁ?
ସାର୍।
ମାନେ ଧର୍ମ ମାନେ କେମିତି କ'ଣ ଦେଖିବ? ଜଗନ୍ନାଥଙ୍କର ଅଛି ତଳେ, ଉପରେ ରହିଛି କୃଷ୍ଣଙ୍କର।
ସାର୍, ତାଙ୍କର ହାର୍ଟ ଆଉ ଶଙ୍ଖ ଚକ୍ର ନା
ତାକୁ ଦର୍ଶାଇଛ।
ତାକୁ ଦର୍ଶାଇଛନ୍ତି ସାର୍।
ନିଶ୍ଚିତ ରୂପରେ ଆମେ କହିପାରିବା ଅନେକ କିଛି। ଆମ ସହିତ କିଛି ଦର୍ଶକ ବି ଅଛନ୍ତି। ଆପଣମାନେ ମ୍ୟାଡ଼ାମ୍ କ'ଣ କେମିତି ଦେଖୁଛନ୍ତି ପିଲାମାନଙ୍କର ଏଇ ଚିତ୍ର ସବୁ ଆସୁଛନ୍ତି, କ'ଣ ଦେଖିଲେ କେମିତି ଲାଗୁଛି?
ବହୁତ ସୁନ୍ଦର। ଯେହେତୁ ସେମାନେ ମୋର ବି ଷ୍ଟୁଡେଣ୍ଟ, ତ ବହୁତ ଖୁସି ଲାଗୁଛି ଯେ ସେମାନଙ୍କ ଭିତରେ ସେତିକି ମାନେ ତାଙ୍କ କ୍ରିଏଟିଭିଟି ତାଙ୍କ ମନରେ କେତେ ଅଛି, ତ ସେଇ ହିସାବରେ ସେମାନେ ତାଙ୍କ ଜୀବନ ବି ସେଇ ରଙ୍ଗର ପରି ବଞ୍ଚିପାରିବେ। ତ ବହୁତ ସୁନ୍ଦର ଲାଗୁଛି ଯେ ସେମାନଙ୍କ ମନରେ ଏତେ କଳାର ପ୍ରତି ମାନେ ଇଣ୍ଟରେଷ୍ଟ ଅଛି, ଆଉ ସେମାନେ ଆଗକୁ ବହୁତ ଭଲରେ ବଢ଼ନ୍ତୁ ଏ କଳା ପ୍ରତି ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ରୂପରେ ଆମେ ସମସ୍ତଙ୍କ ପାଇଁ ଶୁଣିଲେ ଏବଂ ଦେଖିଲେ ଗୋଟିଏ କଥା, ଯୁଆଡ଼େ ବି ଆଖି ବୁଲେଇଲେ ସବୁଠି ପ୍ରଭୁ ଜଗନ୍ନାଥ, କହିପାରିବା ଚକାନୟନଙ୍କର ଫଟୋ ଚିତ୍ର। ଏବଂ ସମସ୍ତଙ୍କ ପାଖରେ ଗୋଟିଏ କଥା, ପ୍ରଭୁଙ୍କୁ ଭିନ୍ନ ଭିନ୍ନ ରୂପରେ ଆମେ ଦେଖିବା, ଭିନ୍ନ ଭିନ୍ନ ଢଙ୍ଗରେ ଦେଖିବା, ଭିନ୍ନ ଭିନ୍ନ କଳାରେ ଆମେ ଆଙ୍କିବା। ଏ ହେଉଛି ଏକ ପ୍ରୟାସ ଯାହାକି ଚାରୁକଳା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭକ୍ତଙ୍କ ପାଇଁ, ଦର୍ଶକ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରି ଭେଟି ଦେଇଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।